ଆମେରିକା ହାତରେ ନୂଆ ବ୍ରହ୍ମାସ୍ତ୍ର Dark Eagle long range hypersonic missile ସିଷ୍ଟମର ସଫଳ ପରୀକ୍ଷଣ କଲା ଆମେରିକା। ସଫଳ ପରୀକ୍ଷଣ ହୋଇଥିବା ଆମେରିକା ପ୍ରତିରକ୍ଷା ବିଭାଗ ସ୍ପଷ୍ଟ କରିଛି। ମିସାଇଲ୍ ଘଣ୍ଟାକୁ 3800 କିଲୋମିଟର ବେଗରେ ଗତି କରିପାରିବ। 1750 ମାଇଲ ବା 2775 କିଲୋମିଟର ଦୂରକୁ ଲକ୍ଷ୍ୟ ଭେଦ କରିବା କ୍ଷମତା ରଖିଛି। ଉଭୟ ସ୍ଥଳଭାଗ ଏବଂ ଯୁଦ୍ଧ ଜାହାଜରୁ ଏହାକୁ ନିକ୍ଷେପ କରିପାରିବ। ଗତବର୍ଷ ଏହି ହାଇପରସୋନିକ୍ ମିସାଇଲ୍ ପରୀକ୍ଷା କରିଥିଲା ଆମେରିକା। ତେବେ ଏହା ବିଫଳ ହୋଇଥିଲା। କିଛିଦିନ ତଳେ ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ଓରେସ୍ନିକ୍ ପରୀକ୍ଷା କରିଥିଲା ରୁଷ। ଏବେ America long range hypersonic missile ସିଷ୍ଟମର ସଫଳ ପରୀକ୍ଷା କରିଛି। ଏଣେ ନାଟୋ ମୁଖ୍ୟ କହିଛନ୍ତି, ଯୁଦ୍ଧ କରିବା ମାନସିକତାରେ ରହୁ ନାଟୋ। ୟୁକ୍ରେନ୍ ଭଳି ପରିସ୍ଥିତି ନାଟୋ ଦେଶଗୁଡ଼ିକରେ ମଧ୍ୟ ସୃଷ୍ଟି ହୋଇପାରେ। ରୁଷ, ଚୀନ, ଉତ୍ତର କୋରିଆ ଓ ଇରାନ ଭଳି ଦେଶ ପକ୍ଷରୁ ଆକ୍ରମଣ ହେବାର ଆଶଙ୍କା ରହିଛି। ଏ ଦେଶଗୁଡ଼ିକ ଉତ୍ତର ଆମେରିକା ଓ ୟୁରୋପକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ନାଟୋର ପ୍ରତିରକ୍ଷା ବ୍ୟୟ ବଢ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି ନାଟୋ ମହାସଚିବ ମାର୍କ ରୁଟେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏବେ ଯୁଦ୍ଧର ଘନଘଟା ମଧ୍ୟରେ ମଧ୍ୟପ୍ରାଚ୍ୟ ଅଶାନ୍ତ ଏବଂ ଏପଟେ ଆମେରିକା ହାତରେ ନୂଆ ବ୍ରହ୍ମାସ୍ତ୍ର, ଇଏ ଅନେକ ବର୍ତ୍ତମାନ ଫୋକସ୍ ସାଉଣ୍ଟୁଛି। ସମସ୍ତଙ୍କ ନଜର ବର୍ତ୍ତମାନ ଏଇ ନୂଆ ବ୍ରହ୍ମାସ୍ତ୍ର ଉପରେ ଆମେରିକାର।
ନିଶ୍ଚୟ। ଦେଖନ୍ତୁ, ୟୁକ୍ରେନ ଯୁଦ୍ଧକୁ ମାନେ ଦାୟୀ କରି ନାଟୋ ଦେଶ ଓ ଅନ୍ୟାନ୍ୟ ଦେଶ ମଧ୍ୟ ଏଇ ପ୍ରକାର ଯୁଦ୍ଧାସ୍ତ୍ର ଏ କମ୍ପିଟିସନ ଲାଗି ରହିବ। ଏହା ଗୋଟେ ଦୁଃଖର କଥା। କାହିଁକି ଦୁନିଆରେ ବିକାଶ ନାଁରେ ଆଉ କିଛି ଟଙ୍କା ଖର୍ଚ୍ଚ ନ କରି ତାକୁ ଧ୍ୱଂସମୂଳକ ଏଇ ଅସ୍ତ୍ରଶସ୍ତ୍ର, ଆଣବିକ ଅସ୍ତ୍ର ହଉ, ମିସାଇଲ ହଉ, ଦୂରଗାମୀ ICBM ହଉ, ଏ ସବୁ ପ୍ରକାର ଜିନିଷରେ ଯିଏ ହେଲେ ତାକୁ ଯେତେବେଳେ କମ୍ପିଟିସନ ହୁଏ ଦେଶ ଭିତରୁ ଦେଶ, ତା ନିଶ୍ଚିତ ଭାବେ ସେଟା ଦୁଃଖଦାୟକ ହୁଏ। ଆଉ ଅପର ପକ୍ଷରେ ଯେତେବେଳେ ଆର ମାନେ ପ୍ରସ୍ତୁତିକରଣ ତାକୁ ଯେତେବେଳେ ୟୁଜ କରାହବ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଧ୍ୱଂସାବଶେଷ ହବ। ଏବେ ଆମେରିକା ଆଉ ରାସିଆ ଭିତରେ ଚାଲିଛି, ତାପରେ ନର୍ଥ କୋରିଆ, ଚାଇନା, ନାଟୋ ଦେଶ ମଧ୍ୟ ବର୍ତ୍ତମାନ କହିଲେଣି ଯେ ଆମର ଡିଫେନ୍ସ ବଜେଟ ବଢେଇବା, ଆମେ ଏ ପ୍ରକାର ଶକ୍ତିର ପରୀକ୍ଷଣ କରିବା। ଏଟା ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ଆମେରିକା ସଦା ସର୍ବଦା ରାସିଆ ସହିତ କମ୍ପିଟ୍ କରିଥାଏ। ରାସିଆ ଯଦି କିଛି କରେ, ତାହେଲେ ସେ ନିଶ୍ଚିତ ଭାବେ ତାଠୁ ଟିକେ ଅଧିକ କେମିତି ଶକ୍ତିଶାଳୀ ଦୂରଗାମୀ କେମିତି ମିସାଇଲ କରିବ, ତାକୁ ସେ ଚିନ୍ତା କରି ସେଟାକୁ ପରୀକ୍ଷଣ କରିଥାଏ। ସେଇ ହିସାବରେ କରିଛି। ଯେହେତୁ ରାସିଆ ବର୍ତ୍ତମାନ ଗୋଟେ ପରେ ଗୋଟେ ପରୀକ୍ଷଣ କରିଚାଲିଛି, ଆମେରିକା ମଧ୍ୟ ଗୋଟିଏ ପରେ ଗୋଟିଏ ପରୀକ୍ଷଣ କରି ତାଙ୍କର ଯୋଉ ସୈନ୍ୟ ବାହିନୀକୁ ଆହୁରି ସୁଦୃଢ କରିବାକୁ ଚାହୁଁଛି।
ବିଲକୁଲ ସୁଦୃଢ କରିବାକୁ ଚାହୁଁଛି ଏବଂ କେଉଁଠି ନା କେଉଁଠି ଇଏ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ସାମ୍ନାକୁ ଯେ ପରବର୍ତ୍ତୀ ସମୟରେ ଇଏ ନୂଆ ବ୍ରହ୍ମାସ୍ତ୍ର କେତେ ମାତ୍ରାରେ ସକ୍ଷମ ହେଉଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହେଉଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ।